ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ସୁଏଜ୍ କେନାଲରେ ଯାତାୟାତ ଆରମ୍ଭ କେଉଁ ମସିହାରୁ ହୋଇଥିଲା? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 1869 ମସିହାରେ ସୁଏଜ୍ କେନାଲର ଯାତାୟାତ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମେରିକାରେ ସାମାଜିକ ସୁରକ୍ଷା ଆଇନକୁ ସ୍ୱୀକୃତି କେଉଁ ମସିହାରେ ମିଳିଥିଲା? ଆମେରିକାରେ ସାମାଜିକ ସୁରକ୍ଷା ଆଇନକୁ ସ୍ୱୀକୃତି କେଉଁ ମସିହାରେ ମିଳିଥିଲା? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 1935 ମସିହାରେ ଆମେରିକାର ସାମାଜିକ ସୁରକ୍ଷା ଆଇନକୁ ସ୍ୱୀକୃତି ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ଓ କୋଣାର୍କ ମନ୍ଦିର କେଉଁ ବଂଶର କୀର୍ତ୍ତି ଅଟେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗବଂଶ। ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଗଙ୍ଗବଂଶର କୀର୍ତ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ଖଣ୍ଡଗିରି ଗୁମ୍ଫା କେଉଁମାନଙ୍କ ପାଇଁ ଖୋଳାଯାଇଛି? ଭୁବନେଶ୍ୱର ଖଣ୍ଡଗିରି ଗୁମ୍ଫା କେଉଁମାନଙ୍କ ପାଇଁ ଖୋଳାଯାଇଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ବୌଦ୍ଧ। ଭୁବନେଶ୍ୱରର ଖଣ୍ଡଗିରି ଗୁମ୍ଫା ବୌଦ୍ଧମାନଙ୍କ ପାଇଁ ଖୋଳାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅକ୍ଟୋପସ୍ କେଉଁଠାରେ ରୁହନ୍ତି ଏବଂ ଏହାର ଓଡ଼ିଆ ନାମ କ'ଣ? ଅକ୍ଟୋପସ୍ କେଉଁଠାରେ ରୁହନ୍ତି ଏବଂ ଏହାର ଓଡ଼ିଆ ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ସମୁଦ୍ର ଜଳରେ ରହିଥାଏ ଏବଂ ଏହାର ନାମ ଅଷ୍ଟପଦ, ଅକ୍ଟୋପସର ନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳଚର ଜୀବର ମସ୍ତିଷ୍କରେ ପାକସ୍ଥଳୀ ରହିଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ମସ୍ତିଷ୍କରେ ପାକସ୍ଥଳୀ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁ ମାଛ ତାଳ ଗଛ ଓ ନଡ଼ିଆ ଗଛ ମଧ୍ୟ ଚଢ଼ିପାରେ? କେଉଁ ମାଛ ତାଳ ଗଛ ଓ ନଡ଼ିଆ ଗଛ ମଧ୍ୟ ଚଢ଼ିପାରେ? ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି କଉ ମାଛ। କଉ ମାଛ ତାଳ ଓ ନଡ଼ିଆ ଗଛ ମଧ୍ୟ ଚଢ଼ିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘ ସମୟ ପାଣି ବିନା ବଞ୍ଚି ରହୁଥିବା ପଶୁ କିଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଓଟ। ଓଟ ଦୀର୍ଘ ଦିନ ଧରି ପାଣି ନ ପିଇ ମଧ୍ୟ ବଞ୍ଚି ରହିପାରେ। ପରବର୍ତ୍ତୀ ପ୍ରଶ୍ନ, ଆଦୌ ଭୁକୁ ନଥିବା କୁକୁରଟି କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ବାସେଞ୍ଜି ଆଦୌ ଭୁକୁ ନଥିବା କୁକୁର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ରୁତଗାମୀ ମାଂସାହାରୀ ସ୍ଥଳଚର ପଶୁ କିଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଚିତାବାଘ ବିଶ୍ୱର ଦ୍ରୁତଗାମୀ ମାଂସାହାରୀ ସ୍ଥଳଚର ପ୍ରାଣୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲାଞ୍ଜ ଛିଣ୍ଡିଗଲା ପରେ ମଧ୍ୟ କେଉଁ ଜୀବର ପୁଣି କଅଁଳିଥାଏ? ଲାଞ୍ଜ ଛିଣ୍ଡିଗଲା ପରେ ମଧ୍ୟ କେଉଁ ଜୀବର ପୁଣି ଥରେ କଅଁଳିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଝିଟିପିଟି ଓ ଚମ୍ପେଇ ନେଉଳ, ଯାହାର ଲାଞ୍ଜ ଛିଣ୍ଡିଗଲା ପରେ ମଧ୍ୟ ଆଉ ଥରେ କଅଁଳି ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଧ ଓ ଘୋଡ଼ାର ମିଶ୍ରଣରୁ କେଉଁ ପଶୁ ସୃଷ୍ଟି ହୁଏ? ଗଧ ଓ ଘୋଡ଼ାର ମିଶ୍ରଣରୁ କେଉଁ ପଶୁ ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଖଚ୍ଚର। ଗଧ ଓ ଘୋଡ଼ାର ମିଶ୍ରଣରେ ପଶୁ ସୃଷ୍ଟି ହୋଇଥିବା ତା ନାମ ହେଉଛି ଖଚ୍ଚର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖଚ୍ଚରର ବିଶେଷତ୍ୱ କ'ଣ? ଏହାକୁ କେଉଁ କାର୍ଯ୍ୟରେ ନିୟୋଜିତ କରାଯାଇଛି? ଖଚ୍ଚରର ବିଶେଷତ୍ୱ କ'ଣ ଓ ଏହାକୁ କେଉଁ କାର୍ଯ୍ୟରେ ନିୟୋଜିତ କରାଯାଇଛି? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଗଧ ପରି ଭାର ବୋହିବା ଓ ଘୋଡ଼ା ପରି ଦୌଡ଼ି ପାରିବା। ପର୍ବତାଞ୍ଚଳରେ ମାଲ ପରିବହନ ନିମନ୍ତେ ଖଚ୍ଚରର କାର୍ଯ୍ୟ ଏହିପରି ନିୟୋଜିତ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ତନ୍ୟପାୟୀ ପକ୍ଷୀର ନାମ କ'ଣ? ସ୍ତନ୍ୟପାୟୀ ପକ୍ଷୀର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ବାଦୁଡ଼ି। ବାଦୁଡ଼ି ଏକ ସ୍ତନ୍ୟପାୟୀ ପକ୍ଷୀ ଅଟେ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଏମିତି କ'ଣ ଅଛି ଯାହା ଆପଣଙ୍କର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ଆଉଥରେ କହି ରଖୁଛି, ଏମିତି କ'ଣ ଅଛି ଯାହା ଆପଣଙ୍କର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ନାମ। ଏମିତି ଯେଉଁ ଜିନିଷଟି ଅଛି, ସେଇଟା ହେଉଛି ନାମ। ଆମ ନାଁଟାକୁ ଆମେ ନିଜେ ବ୍ୟବହାର କରିନଥାଉ, ଏହି ନାମଟିକୁ ଅନ୍ୟମାନେ ହିଁ ବ୍ୟବହାର କରିଥାନ୍ତି। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।